ମରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଇଣ୍ଡି ମେଣ୍ଟର ମିଛ କାହାଣୀ ଓଡ଼ିଶା ଜନତା।
ମହିଳା ବିଲ୍ ବିରୋଧରେ ରାଜନୀତି ଗରମ। ଅମ୍ବାଦଳା ବିଜେପି କାର୍ଯ୍ୟାଳୟରେ ଘେରାଉ। ଆରମ୍ଭ ହେଲା ନାରୀ ହୁଙ୍କା। ବିଲ୍ ବିରୋଧୀଙ୍କ ଉପରେ ଗର୍ଜିଲା ଶତାଧିକ ମହିଳା। ଚଳିଲା ରାହୁଲଙ୍କ କୁଶ ପୁତ୍ତଳିକା। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା କଂଗ୍ରେସ, ଇଣ୍ଡିଆ ମେଣ୍ଟ ଓ ବିଜେଡିକୁ ଟାର୍ଗେଟ କରି ଆଜି ଅମ୍ବାଦଳା ସହରରେ ମହିଳା ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଦଧିବାମନ ମନ୍ଦିର ପରିସରରେ ବିଜେପି ଦଳର ଶତାଧିକ ମହିଳା ଏକାଠି ହୋଇ ବ୍ୟାନର, ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ରାଲିରେ ସାମିଲ ମହିଳା ନେତ୍ରୀ ଓ ସାଧାରଣ ମହିଳାମାନେ କଂଗ୍ରେସ, ତାର ସହଯୋଗୀ ମେଣ୍ଟ ଓ ବିଜେଡି ବିରୁଦ୍ଧରେ ଜୋରଦାର ସ୍ୱର ଉତ୍ତୋଳନ କରିଥିଲେ। 33% ଆରକ୍ଷଣ ବିଲ୍କୁ ବିରୋଧ କରି କଂଗ୍ରେସ, ଇଣ୍ଡିଆ ଗଠବନ୍ଧନ ଓ ବିଜେଡି ଦେଶର ମହିଳାଙ୍କ ହିତ ଚାହୁଁନାହାନ୍ତି, ଏମାନେ ମହିଳା ବିରୋଧୀ ଦଳ ବୋଲି ନାରାବାଜି କରିଥିଲେ। ଅମ୍ବାଦଳା ମଣ୍ଡଳ ସଭାପତି ଅନନ୍ତ ମାଲଦୋରାଙ୍କ ନେତୃତ୍ୱରେ ସ୍ଥାନୀୟ ବିଜେପି ଯୁବନେତା ତଥା ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଭିକାରୀ ନାହକ ରାଲିର ବିପକ୍ଷ ଦଳ ଉପରେ ପ୍ରବଳ ବର୍ଷିଥିଲେ। ସେ କହିଥିଲେ, ମହିଳା ସଶକ୍ତିକରଣ ପାଇଁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନୋବଳକୁ ଦୁର୍ବଳ କରିବାର ବିରୋଧୀଙ୍କ ପ୍ରୟାସକୁ ଆମେ କେବେ ସଫଳ ହେବାକୁ ଦେବୁ ନାହିଁ। ଯେଉଁ ଦଳ ମହିଳାଙ୍କୁ ସଂସଦ ଓ ବିଧାନସଭାରେ ସ୍ଥାନ ଦେବାକୁ ଚାହୁଁନାହିଁ, ସେ ଦଳ ମହିଳାଙ୍କ ବିକାଶ କରିପାରିବ ନାହିଁ। ଶ୍ରୀ ନାୟକ ଆହୁରି କହିଥିଲେ, ଆଜି ଘରେ ଘରେ ମହିଳା ସଜାଗ ହୋଇ ଉଠିଲେଣି। ନାରୀ ଆଉ ଅବଳା ନୁହେଁ, ନାରୀ ପୁରୁଷଠାରୁ ଅଧିକ ନେତୃତ୍ୱ ନେବାରେ ସକ୍ଷମ। ବିରୋଧୀ ଯେତେ ଷଡ଼ଯନ୍ତ୍ର କଲେ ବି ମୋଦିଜୀଙ୍କ ନାରୀ ଶକ୍ତି ଅଭିଯାନକୁ ରୋକିପାରିବେ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ଅମ୍ବାତଳା ମଣ୍ଡଳ ସାଧାରଣ ସମ୍ପାଦକ ସୀମାଞ୍ଚଳ ପାତ୍ର, ମଣ୍ଡଳ ପ୍ରତିନିଧି ରବୀନ୍ଦ୍ର ବିଶ୍ୱାଳ, ମଣ୍ଡଳ ସାଧାରଣ ସମ୍ପାଦକ ହରେକୃଷ୍ଣ ବେହେରା, ରମେଶ ସାମନ୍ତ, ଡମ୍ବୁରୁ ହଂସ, ତପନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ନେତ୍ରୀ ଧର୍ମିଷ୍ଠା ସାମନ୍ତ, ମହେଶତା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଶୃଙ୍ଖଳିତ ଭାବେ ରାଲିରେ ସାମିଲ ହୋଇଥିଲେ। ଦଧିବାମନ ମନ୍ଦିରରୁ ବାହାରି ନାରାବାଜି ସହ ବିରୋଧ କରି ସମଗ୍ର ସହର ପରିକ୍ରମା କରି ମେଡିକାଲ ଛକ ପର୍ଯ୍ୟନ୍ତ ଚାଲି ରାଲି ଯାଇଥିଲା। ସେଠାରେ ମହିଳାମାନେ କଂଗ୍ରେସ, ଇଣ୍ଡିଆ ଗଠବନ୍ଧନ ଓ ବିଜେଡିକୁ ମହିଳା ବିରୋଧୀ ବୋଲି ଘୋଷଣା କରି ଆକ୍ରୋଶର ବାର୍ତ୍ତା ଦେଇଥିଲେ। ସହରର ମୁଖ୍ୟ ସ୍ଥଳରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ମହିଳାମାନେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ରାଲି ଶେଷରେ ମହିଳା ନେତ୍ରୀମାନେ କହିଥିଲେ, ମହିଳା ସଂରକ୍ଷଣ ଆମ ଅଧିକାର। ଯେଉଁ ଦଳ ଏହାକୁ ବିରୋଧ କରିବ, ତାକୁ ମହିଳା ଶକ୍ତି ଭୋଟ ମାଧ୍ୟମରେ ଉଚିତ ଜବାବ ଦେବ। ନାରୀ ଏବେ ସଚେତନ, ଆଉ କାହାର ଭୋଟ ବ୍ୟାଙ୍କ ହୋଇ ରହିବନି। ମୋଦିଜୀଙ୍କ ନେତୃତ୍ୱରେ ନାରୀ ସଶକ୍ତ ହେବ, ଭାରତ ସଶକ୍ତ ହେବ। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।